ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି କିଛି ଆପଣମାନଙ୍କୁ ମାନେ କିଛି ସିଲେଇ ଦେଖେଇନି। ଆଜି ହେଉଛି ଗଣେଶ ଚଉଠି। ତ ଗଣେଶ ଚଉଠି ଦିନ ଦେଖନ୍ତୁ, ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ ଇଏ 4ଟା 5ଟା ବେଳକୁ ଆସିଲା। ସେଥିପାଇଁ ମୁଁ ସକାଳୁ ଗୋଟେ ମାନେ ଚଉଠି କାଲି ନା ଆଜି ଗୋଟେ ଦିନ ଥିଲା, ମୁଁ ଗିନା ଆଣିଥିଲି, 40ଟା ଆଣିଥିଲା ମୂର୍ତ୍ତି। ଏଇଟା ୟା ପ୍ରାଇସ୍ ହେଉଛି 177 ଟଙ୍କା। ତ ଦେଖିପାରୁଛେ ନା, କେତେ ସୁନ୍ଦର ବି ଦେଖାଯାଉଛି ଆଉ ମାର୍ବଲର ବି ହେଇଛି, କାହିଁକିନା ଏଇଟା ମାର୍ବଲ, ଆପଣମାନେ ପଡ଼ିଲେ ବି ଭାଙ୍ଗିବାର କିଛି ଡର ନାହିଁ। ଛୋଟ ନାନା ମୁନା ଗଣେଶ ମହାପ୍ରଭୁ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। କ୍ୟୁଟ୍ କ୍ୟୁଟ୍ ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛି ନା, ମୁଁ ନା ଘଡ଼ିଏ ଯାଇ ହିଁ ଦେଖିଲି ଆଙ୍କର। ଆହୁରି ଦେଖିପାରୁଛେ ନା, ଭାଇଙ୍କର ମୟୂର ପିଞ୍ଛ ବି ଅଛି, ତା ସହିତ ସୁନ୍ଦର ପ୍ଲେଟ୍ଟି ବି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି କେମିତି ଲାଗିଲା ଆଉ ମୋତେ ନିହାତି କମେଣ୍ଟରେ କହିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ପ୍ଲେଟ୍ଟା ବି ବହୁତ ସୁନ୍ଦର ଅଛି। ପ୍ଲେଟ୍ ଉପରେ ଗଣେଶ ମହାପ୍ରଭୁ ଆସିବେ, ତାଙ୍କ ହାତରେ ଏଇଟା ମୟୂର ପିଞ୍ଛ ହିଁ ରହିବ। ତ ହେଇଗଲେ ନା, ଆହୁରି ମୁଁ ଯେଉଁ କହିଥିଲି ଦିଣ୍ଡେ ଥିଲା, ମୁଁ ଆଣିଛି ଗଣେଶ ମହାପ୍ରଭୁ, ସେଇଟା ବି ଦେଖେଇବି। ଆମ ଗଳି, ଆମ ସାହିରେ ତ କେତେଟା ଗଣେଶ ମହାପ୍ରଭୁ ବସିଛନ୍ତି, ତାହା ବି ଆପଣଙ୍କ ଦେଲେ ସେୟାର କରିନେବି। ତ ଦେଖିପାରୁଛେ ନା, ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଆପଣମାନଙ୍କୁ ଦେଖାଉଛି, ମାନେ ମୟୂର ପିଞ୍ଛଟା ରଖୁଛି ନା ହେଉନି। ତ ଚାଲନ୍ତୁ, ମୁଁ ରଖି ସାରିଲେ ଦେଖେଇ। ଦେଖିପାରୁଛେ ନା, ମସ୍ତ ଦେଖାଯାଉଛନ୍ତି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଗଣେଶ ଚଉଠି ଦିନ ନା ଗଣେଶ ମହାପ୍ରଭୁ ନିଶ୍ଚୟ ଆଣନ୍ତୁ। ଗଣେଶ ମହାପ୍ରଭୁ ନା ମାନେ ପୂଜା କଲେ ବହୁତ ଭଲ। ଛୋଟ ପିଲାମାନଙ୍କୁ ନା କହିଲେ ଆହୁରି ବହୁତ ଭଲ। ମୁଁ କହିବା ମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଗଣେଶ ଚଉଠି ଦିନଟି ଥିଲା, ମୁଁ ସକାଳୁ ଆଣିକିରି ପୂଜା ପାଠ କରିସାରିଲିଣି। ତ ଦେଖିପାରୁଛନ୍ତି ନା, ଏଇଟା ବଡ଼ ହେଇଛି ମାଟିଟା, ତ 40 ଟଙ୍କା। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି। ଏବେ 5 ମାନେ 6ଟା ହେଲାଣି। ତ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଶାଢ଼ୀଟା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଏବେ ଗଣେଶ ମହାପ୍ରଭୁ ଦେଖିବାକୁ ଯିବା। ଆଉ ତା ଆଳତି ବି ଦେଖନ୍ତୁ ଏବେ ହେଉଛି। ତ ମୁଁ ଏବେ ପ୍ରଥମ ମାନେ ପ୍ରଥମ ଆମ ସାହି ଭିତରେ ଏଣ୍ଟ୍ରି କଲା ନା, ପ୍ରଥମ ମହାପ୍ରଭୁ ମୁଁ ଆଳତି କରିସାରିଲା ପରେ ଦକ୍ଷିଣା ପକାଇ ନେବି। ତ ଦେଖ ଚାଲନ୍ତୁ, ମୁଁ ମହାପ୍ରଭୁକୁ ପୁରା ଜୁମ୍ କରି ଦେଖେଇ। ଆହୁରି ମହାପ୍ରଭୁ ମାନେ ପୂଜା ବି ହେଇନଥିଲା, ଏବେ ପୁରୋହିତ ଆସି ପୂଜା ପାଠ କରୁଛନ୍ତି। ତ ଦେଖିପାରୁଛନ୍ତି ନା, ପୂଜା ପାଠ କରୁଛନ୍ତି। ଭୋଗ ଖାଇସାରିଲେ ମହାପ୍ରଭୁ ଜୁମ୍ କରି ଆପଣଙ୍କୁ ଦେଖେଇ ନେବି। ଆଉ ଆପଣଙ୍କର ଗଳିରେ ସାହିରେ କେମିତିକାର ମହାପ୍ରଭୁ ଆଉ କେତେଟା ମହାପ୍ରଭୁ ନିଶ୍ଚୟ ବସିଛନ୍ତି, ମୋତେ କମେଣ୍ଟରେ କହିବେ। ଆମ ଗାଁର ଆମ ସାହିରେ କେମିତି ଲାଗିଲା ଭଗବାନ, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଦେଖିପାରୁଛେ ନା, ଦେଖନ୍ତୁ, ଗଣେଶ ମହାପ୍ରଭୁଙ୍କ ବାପା ବି ଅଛନ୍ତି, ତା ସହିତ ମାନେ ତାଙ୍କ ଗାଈ ବି ଅଛନ୍ତି, ତାଙ୍କ ପରିବାରକୁ ଧରିକି ଅଛନ୍ତି। ତ ଦେଖନ୍ତୁ, ଏଠି ପୁରୋହିତର ସେ ମାନେ ପୂଜା ଆଜି ଶେଷ ହେଲା, କାହିଁକିନା ଆଜି ପ୍ରଥମ ଦିନ, ତ କାହାର କେତେବେଳେ ଯୋଗ ଥାଏ ମୁହଁ ଖୋଲିବାକୁ। ତ ଇଏ ହେଲା ପ୍ରଥମ ମହାପ୍ରଭୁ। ତ ଚାଲନ୍ତୁ ସେକେଣ୍ଡ ମହାପ୍ରଭୁକୁ। ଏଇଟା ଆଉ ଗୋଟେ ଗଳି ମୁଁ କ୍ରସ୍ କରି ଗଲାରୁ ସେ ତାଙ୍କର ବି ପୂଜା ଚାଲିଥିଲା। ତ ମୁଁ ଆମର ସାହି ଭିତରେ ହେଇକି ଗୋଟେ ରାଉଣ୍ଡ ବୁଲି ସେକେଣ୍ଡ ରାଉଣ୍ଡ ଆସିଲାରୁ ତିନି ଚାରିଟା ମହାପ୍ରଭୁ ବସିଛନ୍ତି। ଦେଖନ୍ତୁ, ମୋ ଝିଅ କ୍ୟାମେରାରେ କେମିତି କେମିତି କରିକି ଆପଣମାନେ ଥିଲେ ସେୟାର କରିବା ଚେଷ୍ଟା କରିଛନ୍ତି। ଆଙ୍କର ବି ମା ଏବେ ହିଁ ପୂଜା ଆରମ୍ଭ ହେଉଛି। ତ ମୁଁ ଆଉ ସାଉଣ୍ଡ ଦେଲିନି, ମୁଁ ଆପଣମାନଙ୍କୁ କହି ନେଉଛି। ଇଏ ହେଲା ସେକେଣ୍ଡ, ଇଏ ହେଲା ତୃତୀୟ ଭଗବାନ। ତ ତୃତୀୟ ଭଗବାନଟା ଦେଖନ୍ତୁ, ମସ୍ତ ହେଇଛି। ତ ତୃତୀୟ ଭଗବାନ ବି କେତେ ସୁନ୍ଦର ହେଇଛି, କାହିଁକିନା 9 ଦିନ ଯାକ ଏମିତି ବସିବେ। ଯେଉଁ କୁହନ୍ତି ନା, "गली गली में कौन है? गणपति का बापा का नाम है।" ତ ଦେଖନ୍ତୁ, ମୋ ଝିଅର ଆଜି ଦିନ ଯାକ ତାର ବୁଲା ଚାଲିଛି। ତାର ବି ଡ୍ରେସଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ତ ଇଏ ଦେଖନ୍ତୁ, ଆମର ପଛକାନି ଗଳି ସାହିରେ କେତେ ସୁନ୍ଦର ମସ୍ତ ହେଇଛି। ପୁରା ଏଣ୍ଟ୍ରି ନେଇକି ମେନ୍ ଗେଟ୍ରୁ ନେଇକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ମାନେ ବିଭିନ୍ନ ପ୍ରକାର ଭଗବାନ ଅଛନ୍ତି। ଲାଇଟ୍ ଡେକୋରେସନ୍ ମସ୍ତ ହେଇଛି, ମାନେ ଦେଖିଲେ ଆଖି ପାଉନି ଦେଖିବାକୁ ପୁରା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଥର ପାଖକୁ ଚାରିଥର ରିପ୍ଲାଏ କରିଦେଉଛି। ତ ଏମିତି ଗଣେଶ ଚଉଠି ଭଗବାନ ଆସିଥାନ୍ତୁ। ଯେଉଁ କୁହନ୍ତି ନା, "गली गली में कौन है? गणपति का बापा का नाम है, ବାପା ମୋରିଆ, अगले ବର୍ଷ ଜଲ୍ଦି।" ସେମିତି ଭଗବାନ କେମିତି ଭଲରେ ଭଲରେ ଯାଇକିରି ଭଲରେ ଭଲରେ ଆସିକିରି ପୁଣି ଆଗଲା ବର୍ଷକୁ କେମିତି ଆସନ୍ତୁ। ତ ଚାଲନ୍ତୁ, ଏବେ ମୁଁ ପୁରା ଭଗବାନଙ୍କୁ ଦେଖେଇ ନେବି। ତ ଦେଖିପାରୁଛେ ନା, ସେଇଠୁ ଏଇଠି କ୍ରସ୍ କଲର୍ କେତେ ସୁନ୍ଦର ହେଇଛି। ଭଗବାନଟା ବି ବହୁତ ସୁନ୍ଦର ହେଇଛି। ତ ମୁଁ ଘରକୁ ବଡ଼ ମୂର୍ତ୍ତି ଆଣି ବସେଇଥାନ୍ତି, କିନ୍ତୁ ଏ ବର୍ଷ କ'ଣ ହେଲା ପ୍ରୋବ୍ଲେମ୍, ଆଉ ଆଣି ହେଲାନି। ତ ଛୋଟ ମୂର୍ତ୍ତି ଆଣିଲି ମୁଁ।
ଆର ବର୍ଷ ଦେଖାଯାଉ, ଭଗବାନ ଯଦି ମୋ କୃପା କରିଥିବେ ତ ନିଶ୍ଚୟ ମୁଁ ଆଣିକିରି ବସେଇବି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ମହାପ୍ରଭୁଙ୍କ ଦେଖିବ ନା ଆଖି ପାଉନି। ତ ଦେଖନ୍ତୁ, ପୁରା ଡେକୋରେସନ୍ଟା ବି ମସ୍ତ ହେଇଛି। ତ ଏବେ ମୁଁ ଚାରିଟା ପାଞ୍ଚଟା ମହାପ୍ରଭୁ ହେଇଗଲାଣି। ତ ଦେଖିପାରୁଛ ନା, ଇଏ ଲାଷ୍ଟ ତାର ମୁଁ ସେ ଏକାନି ଗଳି ବୁଲି ସେକାନି ଗଳିରୁ ଆସିଲି ହେରି। ତ ଏଇଟା ମାନେ ସାନ ସାହିରେ ସାନ ମହାପ୍ରଭୁ। ତ ଆମ ଗାଁର ଗଣେଶ ମହାପ୍ରଭୁ କେମିତି ଲାଗିଲା, ନିହାତି କମେଣ୍ଟ କହିବେ। ଧନ୍ୟବାଦ।